ପୋର୍ଟ ବ୍ଲେୟାରର ଆଉ ଗୋଟେ ଫେମସ୍ ବିଚ୍ କର୍ବିନ୍ସ କୋଭ୍। ଏଠି ବହୁତ ୱାଟର ସ୍ପୋର୍ଟସ୍ ହୁଏ ଏବଂ ପହଁରିବା ପାଇଁ ମଧ୍ୟ ସୁବିଧା ରହିଛି। ଦେଖାଯାଉ, ଆମେ ସନ୍ଧ୍ୟାବେଳେ ବହୁତ ଭିଡ଼ ହୁଏ, କିନ୍ତୁ ଆମେ ଦ୍ୱିପହରେ ଆସି ପହଞ୍ଚିଛୁ। ସମୟର ସ୍ୱଳ୍ପତା, ଦେଖାଯାଉ କ'ଣ ହେଇପାରିବ ଏଠାରେ। ମୁଁ ବର୍ତ୍ତମାନ ଠିଆ ହେଇଛି ପୋର୍ଟ ବ୍ଲେୟାରର କର୍ବିନ୍ସ କୋଭ୍ ବିଚ୍। କର୍ବିନ୍ସ କୋଭ୍ ବିଚ୍ ପୋର୍ଟ ବ୍ଲେୟାରଠୁ, ପୋର୍ଟ ବ୍ଲେୟାର ସେଣ୍ଟରରେ ଅଛି ଏଇଟା। ଏଠି ବହୁତ ୱାଟର ଆକ୍ଟିଭିଟି ଚାଲେ। ବର୍ତ୍ତମାନ ଖରାବେଳ, ଆଉ ତେଣୁ ୱାଟର ଆକ୍ଟିଭିଟି ଆମେ ଦେଖିପାରୁନେ। ଏଠି ପାଖରେ ବହୁତ ସୁନ୍ଦର ରିସର୍ଟ ଗୁଡ଼ିଏ ବି ଅଛି। ଆପଣ ଦେଖିପାରୁଥିବେ ପିୟରଲେସ୍ ରିସର୍ଟ। ଏଇଟା ପିୟରଲେସ୍ କମ୍ପାନୀର କି ନାହିଁ ମୁଁ ଜାଣିନାହିଁ, ତ ପିୟରଲେସ୍ ରିସର୍ଟ ଅଛି। ତାପରେ ଦେଖନ୍ତୁ ଭୂଖଣ୍ଡ ମଧ୍ୟକୁ ମାଡ଼ି ଆସିଥିବା ସମୁଦ୍ର। ସମୁଦ୍ର ବର୍ତ୍ତମାନ ଜୁଆର ଅଛି, ପୁଣି ଜୁଆର ଛାଡ଼ିବ। ଦିନରେ 8 ଘଣ୍ଟା 3 ଥର ଜୁଆର ଆସିବ, ଭଟ୍ଟା ପଡ଼ିବ। 4 ଘଣ୍ଟା ଜୁଆର ରହିବ, ପୁଣି ଛାଡ଼ିଯିବ, ପୁଣି ଆସିବ, ପୁଣି ଛାଡ଼ିଯିବ, ପୁଣି ଆସିବ, ପୁଣି ଛାଡ଼ିଯିବ। ତେଣୁ ଦିନ ଭିତରେ 3 ଥର ଜୁଆର ଆସିବ। ବର୍ତ୍ତମାନ ଜୁଆର ଆସିଛି। ଏଇଟା ହେଉଛି ପ୍ରକୃତରେ ଫ୍ଲାଟ୍ ବିଚ୍। ଏଠି ଗାଧୋଇବା ପାଇଁ ବହୁତ ନିରାପଦ ମଧ୍ୟ। ଆପଣ ଦେଖୁଥିବେ କିଛି ଲୋକ ଗାଧଉଛନ୍ତି ଏଠି ଦୂରରେ। ସୁନ୍ଦର, ମଝିରେ ମଝିରେ ଟାପୁ ସବୁ ଅଛି। ଯୁଆଡ଼େ ଦେଖିବେ ନଡ଼ିଆ ଗଛରେ ଭରପୁର। ନଡ଼ିଆ ଗଛ ଆଇଲ୍ୟାଣ୍ଡର ମୁଖ୍ୟ ଅର୍ଥକାରୀ ଫସଲ। ସନ୍ଧ୍ୟା ହେଇଗଲେ ଏ ଏରିଆଟି ଚଳଚଞ୍ଚଳ ହେଇଯିବ। ଲୋକାଲ ଲୋକ, ଟୁରିଷ୍ଟ, ତାଙ୍କ ପିଲାମାନଙ୍କୁ ଏଠି ଆସିଯାନ୍ତି ଶୋଇବାକୁ। ଏଠି ଖାଇବା ପିଇବାର ବହୁତ ବଜାର ବି ଅଛି। ବର୍ତ୍ତମାନ ପାଇଁ ସବୁ ଆଉ ଘଣ୍ଟେ ପରେ 4:30 ବା 5ରୁ ଏସବୁ ପୁରା ଆକ୍ଟିଭିଟିଜ୍ ପୁରା ଖୋଲିଯିବ। 5ରୁ 8ଟା ପର୍ଯ୍ୟନ୍ତ, 5ରୁ 7, 2 ଘଣ୍ଟା, 2 ଘଣ୍ଟା ବହୁତ ଭିଡ଼ ହୁଏ ଏଠି। ସମୁଦ୍ରର ନୀଳ ଗର୍ଜନ। ଲୋକଟି ସନ୍ ବାଥ୍ ପାଇଁ ମଧ୍ୟ ଆସୁଛନ୍ତି। ଦୂର ଜାଗାରେ ଦେଖୁଥିବେ ଆପଣଙ୍କର ଫରେନ୍ ଟୁରିଷ୍ଟ ଖରାରେ ପଡ଼ି ରହିଛନ୍ତି। ପାଖକୁ ଯାଇକି ଆମେ ଫଟୋ ଉଠେଇ ପାରୁନୁ। ଦିନବେଳେ ଟେମ୍ପରେଚର ରହେ ପାଖାପାଖି 30 ଡିଗ୍ରୀ ସେଣ୍ଟିଗ୍ରେଡ଼। ତେଣୁ ସୂର୍ଯ୍ୟକିରଣରେ ଖାଲି ଦେହରେ ବସିଲେ ମଧ୍ୟ ଭିଟାମିନ୍ ଡି ପ୍ରଚୁର ମିଳିବ।
Sea cart adventure, sea cart adventure में आप दो लोग जर्नी कर पाएंगे।
एक इंस्ट्रक्टर साथ में रहेंगे सेफ्टी नेविगेशन के लिए।
एक इंस्ट्रक्टर
बट इसे आप ही ड्राइव करोगे। जी, 20 मिनट सेल्फ ड्यूरेशन होता है, आप इसे खुद चलाओ।
10-10 मिनट करके।
10 मिनट स्पीड करके चलाया जाता है। और एक यूनिक एक्टिविटी है, वर्ल्ड में सिर्फ तीन जगह पे है। दुबई में है, मॉरिशस में है और इंडिया में बस हमारे पास ही है।
सो दुबई, मॉरिशस और पोर्ट ब्लेयर, तीन जगह में है।
कहीं पे नहीं है।
इसमें यूनिक क्या है? आप बोले खाली सेल्फ ड्राइविंग और कुछ
सेल्फ है एंड यूनिक प्रोडक्ट है सर, कहीं पे भी नहीं इंडिया में। और ये बहुत हाई स्पीड कार्ट होता है, इसकी मैक्सिमम स्पीड 70-80 किलोमीटर की होती है।
पानी में 70-80 किलोमीटर स्पीड में जाते हैं। कितना लोग नॉर्मली प्रिफर करते हैं इसको जो टूरिस्ट पर डे?
और आप ऐसा सीजन हिसाब से।
सीजन हिसाब से। खाली यही एक्टिविटी ना और कुछ भी कराते हैं?
हमारे पास ओनली सी कार्ट ही है।
और इसमें और क्या क्या होते हैं बीच में?
और अलग एक्टिविटी है सर, हम कुछ नहीं करते।
और
जैसे कि जेट स्की है, नॉर्मल बोट राइड, पैरासेलिंग, वो अलग होता है, हम प्रोवाइड नहीं करते उसे।
स्कूबा भी होता है यहीं पे? नहीं?
स्कूबा यहाँ पे नहीं सर, हैवलॉक में एंड दुबई में होती है।
आप स्नोर्कलिंग ये सब नहीं होता है?
यहाँ पे भी नहीं होता है कुछ water activity, under water activity allow नहीं है यहाँ पे।
अलाउ नहीं। यहाँ पे क्या आपका क्लासरूम है ना क्या?
क्लासरूम सर, यहाँ पे जो है हम
क्लासरूम में क्या आप सिखाते हैं?
सेफ्टी इंस्ट्रक्शन दिया जाता है, फॉर्म फिल करना होता है।
अच्छा, ଦୋକାନ ଅଳ୍ପ ସମୟ ଭିତରେ ଖୋଲିବ ସବୁ। ୱାଟର ATM ବି ଅଛି। 2 ଟଙ୍କା ଦେଇ 1 ଲିଟର ପାଣି ମଧ୍ୟ ଆପଣ ନେଇପାରିବେ।
ବେପାର ବନ୍ଦ ହେଇଯିବ।
ୱାଟର ATM ସବୁ ଜାଗାରେ ହେଉଛି। ପାଣି, ଶୁଦ୍ଧ ପାଣି ସମସ୍ତେ ପିଇବା ପାଇଁ ଉପଲବ୍ଧି କରିବା ପାଇଁ ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇଛି। ତେଣୁ ସନ୍ଧ୍ୟାବେଳେ ସୁସଜ୍ଜିତ ଆଲୋକରେ ସଜା ହୁଏ ଏଇଟା। ଭବିଷ୍ୟତରେ କାର୍ଭିନ୍ କୋଭ୍ ବିଚ୍କୁ ଆହୁରି ଆକର୍ଷଣ କରିବା ପାଇଁ ସରକାରଙ୍କ ବହୁତ ଯୋଜନା ରହିଛି। ଆଗାମୀ 2-3 ବର୍ଷ ଭିତରେ ଏହାର ରୂପରେଖ ବଦଳିଯିବ। ଏଇଟା ହେଇଯିବ ୱାଟର ସ୍ପୋର୍ଟସ୍ ଆକ୍ଟିଭିଟିର ପୋର୍ଟ ବ୍ଲେୟାରର ମେନ୍ ହବ୍ ହେବ। ଏସବୁ ସ୍ପିଡ଼ ବୋଟ୍ ଗୁଡ଼ିକ ଆଉ ଅଧଘଣ୍ଟା ଘଣ୍ଟେ ଭିତରେ ଚଳଚଞ୍ଚଳ ହେଉଥିବେ।